ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି କୁହାଯାଇଥିଲା। ହେଲେ ରାଜ୍ୟ ସରକାରଙ୍କ ସହ ସଂଘର ଆଲୋଚନା ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ନିଷ୍ପତ୍ତି ହୋଇଥିଲା ଲକ୍ଷ୍ମୀ ବସ୍ କେବଳ ପଞ୍ଚାୟତରୁ ବ୍ଲକ ଚାଲିବ, କିନ୍ତୁ ଏବେ ବ୍ଲକରୁ ଜିଲ୍ଲାକୁ ଚାଲୁଛି। ଏଥିଯୋଗୁଁ ଘରୋଇ ବସ୍ ପ୍ରଭାବିତ ହେଉଛି। ଏଥିସହିତ ଲକ୍ଷ୍ମୀ ବସ୍ରେ ଭଡ଼ା ଘରୋଇ ବସ୍ ଭଡ଼ାଠାରୁ ଖୁବ୍ କମ୍ ରହୁଛି। ଫଳରେ ସେମାନେ ବହୁତ କ୍ଷତି ସହୁଛନ୍ତି ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ହାତରେ ଆଉ ଗୋଟିଏ ଦିନ ସମୟ ଥିବାରୁ ସରକାର ଆଲୋଚନା କରନ୍ତୁ ବୋଲି ଦାବି କରିଛି ଘରୋଇ ବସ୍ ମାଲିକ ସଂଘ। ପୂଜା ଛୁଟିରେ ବସ୍ ଧର୍ମଘଟ ଯୋଗୁଁ ସାଧାରଣ ଲୋକେ ହଇରାଣ ହେବାର ଆଶଙ୍କା କରାଯାଉଛି। ପୂଜା ଛୁଟିରେ ଘରକୁ ଯାଉଥିବା କିମ୍ବା ବୁଲାବୁଲି କରିବାକୁ ଚାହୁଁଥିବା ଲୋକେ ଏଥିଯୋଗୁଁ ହଇରାଣ ହୋଇପାରନ୍ତି। ତେବେ ପୂଜା ଛୁଟିରେ ବସ୍ ଧର୍ମଘଟ ପାଇଁ ଆମକୁ ପରିସ୍ଥିତି ବାଧ୍ୟ କଲା ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି।
ବହୁ ଆଲୋଚନା ପରେ ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ବସ୍ ଚାଲିବ କେବଳ, ତାଙ୍କର କହିଲେ ଯେ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ଆଗକୁ ଯିବ ନାହିଁ। ଆମେ କହିଲୁ ଠିକ୍ ଅଛି, ଆମେ ଯେତିକି ଲସ୍ ସହିବା ସହିବା, ସରକାର ଅଧା ସହୁଛନ୍ତି, ଆମେ ସହିବା। ଏବଂ ଆମେ ମଧ୍ୟ ସେଥିରେ ରାଜି ହେଇକି ସରକାରଙ୍କ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲୁ। କିନ୍ତୁ ଯେତେବେଳେ ଦେଖିଲୁ, ଆମ ଯେତେବେଳେ ମାଲକାନଗିରି ପ୍ରଥମେ ଉଦ୍ଘାଟନ ହେଲା, ସେତେବେଳେ ଦେଖିଲୁ ଯେ ବ୍ଲକରୁ ମଧ୍ୟ ଚଲେଇଲେ, ଜିଲ୍ଲାକୁ ଚଲେଇଲେ। ବହୁ ଆଲୋଚନା ପରେ, ଯଦିଓ ପୂଜା ଛୁଟି ଅଛି, ଆମେ ଆଭଏଡ଼ କରିବାକୁ ଚାହୁଁଥିଲୁ, କିନ୍ତୁ ମାଲିକମାନଙ୍କର ଅବସ୍ଥାକୁ ଦେଖି ବାଧ୍ୟ ହେଇକି ଆମେ 20 ତାରିଖ ଦିନ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ କରିବୁ।